ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଭିନ୍ନ ଦାବି ନେଇ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଧାରଣା। ବହିର୍ଚିକିତ୍ସା ବିଭାଗ ସମ୍ମୁଖରେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ। ପନାଡ଼ଗାଁ ନିକଟସ୍ଥ ଧାନ ଜମିରେ ବଣୁଆ ହାତୀର ମୃତଦେହ ଠାବ। ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ଡିସେମ୍ବର 6 ତାରିଖରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେବ କିଷାନ ମହାପଞ୍ଚାୟତ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଓଡ଼ିଶା ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦିଆଗଲା ସୂଚନା। ଲାଲା ଲାଜପତଙ୍କ ବଳିଦାନ ଦିବସ ଉପଲକ୍ଷେ ଲୋକସେବକ ମଣ୍ଡଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସଂଗୃହୀତ ହେଲା 33 ୟୁନିଟ୍ ରକ୍ତ। ଏବଂ ଦୁଇଦିନିଆ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ଉଦ୍ଘାଟିତ। ପ୍ରଥମ ସନ୍ଧ୍ୟାରେ ଚାରୋଟି ନାଟକ ହେଲା ମଞ୍ଚସ୍ଥ।